ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ପାଇଁ National Highway Authority of India ତରଫରୁ ରହିଛି, ଯେଉଁଥିରେ ଆପଣ କେବଳ ସାକ୍ଷାତକାର ମାଧ୍ୟମରେ ଆପଣ ନିଯୁକ୍ତି ପାଇପାରିବେ। ତ କେତେ ଗୁଡ଼ିଏ କ'ଣ ଭ୍ୟାକେନ୍ସି ରହିଛି, କେଉଁ ପିଲାମାନେ ଆବେଦନ କରିବେ ଏବଂ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ଆସନ୍ତୁ ଏ ଭିଡ଼ିଓରେ ଜାଣିନେବା। ଏବଂ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ତାର official notification, notice for walk in interview। ମାନେ ଆପଣ ଯେଉଁ ଏଠି ନିଯୁକ୍ତି ପାଇବେ, କେବଳ ସାକ୍ଷାତକାର ମଧ୍ୟରେ ଆପଣ ନିଯୁକ୍ତି ପାଇପାରିବେ। କୌଣସି ଅନଲାଇନ୍ କିମ୍ବା ଅଫଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ ନାହିଁ। କେବଳ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିଛି, ଆପଣ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ମଧ୍ୟରେ ଆପଣ ନିଯୁକ୍ତି ପାଇପାରିବେ। ଯଦି ଆପଣ ଡେଟ୍ ଅଫ୍ ପବ୍ଲିକେସନ୍ କଥା କହିବି, ଦେଖିପାରୁଥିବେ, 5/6/2020ରେ ଏଠି ନୋଟିଫିକେସନ୍ଟି ପବ୍ଲିଶ ହେଇଛି। ଏପଟେ ଦେଖିପାରୁଥିବେ, ନୋଟିଫିକେସନ୍ ନମ୍ବର ମଧ୍ୟ ରହିଛି 403 ମଧ୍ୟ ନୋଟିଫିକେସନ୍ ନମ୍ବର ରହିଛି। ତ ଏବେ ଆସନ୍ତୁ ସିଧାସଳଖ କଥା ହେବା, କେତେ ଗୁଡ଼ିଏ କ'ଣ ଭ୍ୟାକେନ୍ସି ରହିଛି, କେଉଁ ପଦବୀରେ କେତେ କ'ଣ ସାଲାରୀ ମିଳିବ। ତ ଦେଖିପାରୁଥିବେ, ନ୍ୟାସନାଲ୍ ହାଇୱେ ଅଥରିଟି ଭୁବନେଶ୍ୱର ତରଫରୁ ଆପଣଙ୍କ ପାଇଁ ନୋଟିଫିକେସନ୍ ରହିଛି। ଯଦି ଆପଣଙ୍କୁ ପୋଷ୍ଟ କଥା କହିବି, ଦେଖନ୍ତୁ, ସିନିୟର କ୍ଲର୍କ ପାଇଁ ରଖାହେଇଛି, ଯେଉଁଥିରେ ଦୁଇ ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଆପଣ ଦରମା ରଖାହେଇଛି 12,000। ଏବଂ ସେକେଣ୍ଡ ରହିଛି ଡାଟା ଏଣ୍ଟ୍ରି ଅପରେଟର, ଏଥିରେ ଆପଣ ଟୋଟାଲ୍ ଗୋଟେ ଭ୍ୟାକେନ୍ସି ରଖାହେଇଛି, ଯେଉଁଥିରେ ଆପଣ ଦରମା ରହିଛି 8500। ଏବଂ ନମ୍ବର 3ରେ ଦେଖିବା ତ ପିଅନ ପଦବୀ ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ ଆପଣଙ୍କର ଭ୍ୟାକେନ୍ସି ଅଛି ଗୋଟେ ଭ୍ୟାକେନ୍ସି ଏବଂ ଯଦି ଆପଣ ଦରମା କଥା କହିବି, 7500 ମଧ୍ୟ ରଖାହେଇଛି ଦରମା। ତ ବହୁତ ଭଲ ଭ୍ୟାକେନ୍ସି ସହିତ ଆପଣ ଦରମା ମଧ୍ୟ ବହୁତ ଭଲ ରଖାଯାଇଛି, ଆପଣ ଦେଖିପାରୁଥିବେ। ତାପରେ ଯଦି ଆପଣ ଏଲିଜିବିଲିଟି କ୍ରାଇଟେରିଆ କଥା ଆପଣଙ୍କୁ କହିବି, ତ ଦେଖିପାରୁଥିବେ, ସିନିୟର କ୍ଲର୍କ ପାଇଁ ଆପଣମାନେ ଏଲିଜିବିଲିଟି କ'ଣ ରହିଛି ନା ଯେ କେବଳ ଯେଉଁମାନେ ରିଟାୟାର୍ଡ଼ ପର୍ସନ୍ ଅଛନ୍ତି କଟକ ଭୁବନେଶ୍ୱର ଏରିଆରେ, ସେମାନେ ସିନିୟର କ୍ଲର୍କ ପାଇଁ ଆବେଦନ କରିପାରିବେ, ସରି, ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ। ଏବଂ ନମ୍ବର 2ରେ ଯେଉଁ ଆପଣ କହିଛି data entry operator, data entry operator ପାଇଁ କେବଳ ଆପଣଙ୍କ PGDCA ମାଗିଛି। ଯଦି ଆପଣ PGDCA course କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଲିଜିବଲ୍ ହେଇପାରିବେ। ଏବଂ ତା ସହିତ ଯଦି PGDCA ଆପଣ କରିନାହାନ୍ତି କିମ୍ବା ଆପଣଙ୍କର ହାୟର କ୍ୱାଲିଫିକେସନ୍ କିଛି ରହିଛି, ବିଟେକ୍ କିମ୍ବା MCA, ତାହେଲେ ମଧ୍ୟ ଆପଣ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ। ଯଦି ଆପଣ କେବଳ PGDCA କରିଛନ୍ତି, ବିଟେକ୍ MCA କରିନାହାନ୍ତି, ତାହେଲେ ମଧ୍ୟ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ। କିମ୍ବା PGDCA ଛଡ଼ା ଯଦି ଆପଣ ହାୟର କ୍ୱାଲିଫିକେସନ୍ କିଛି ଆପଣଙ୍କ ପାଇଁ ରହିଛି, ବିଟେକ୍ MCA, ତାହେଲେ ମଧ୍ୟ ଆପଣ ଯାଇପାରିବେ ଇଣ୍ଟରଭ୍ୟୁ ଦେବା ପାଇଁ। ତାପରେ ଦେଖନ୍ତୁ, ନମ୍ବର 3ରେ ପିଅନ ପଦବୀ ପାଇଁ ଆପଣଙ୍କ ପାଇଁ ନିଯୁକ୍ତି ରହୁଛି, ଯେଉଁଥିରେ ଆପଣ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଦେଇପାରିବେ। ଏଥିରେ ଆପଣ କେବଳ ରଖାହେଇଛି ରିଟାୟାର୍ଡ଼ ପର୍ସନ୍, ଯେଉଁମାନେ କ୍ଲାସ୍ IV employee ଅଛନ୍ତି, ସେମାନେ ଏଠି ଆବେଦନ ମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ। ପିଅନ ପଦବୀ ପାଇଁ କେବଳ ରିଟାୟାର୍ଡ଼ ପର୍ସନ୍ ମାଗିଛି, କ୍ଲାସ୍ IV ମାଗିଛି। ଯଦି ଆପଣ ରିଟାୟାର୍ଡ଼ ପର୍ସନ୍ ଅଛନ୍ତି, ତାହେଲେ ଆପଣ ଏଠି ଆବେଦନ କରିପାରିବେ, ମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ। ଦେଖନ୍ତୁ, ଇଣ୍ଟରଭ୍ୟୁ ଆପଣ ଯେଉଁ ଡେଟ୍ ରହିଛି କେତେ ନା 12/6/2020ରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି, ଯେଉଁଠି ଟାଇମ୍ ରହିଛି 11:30ରୁ 1, 11:30ରୁ 1 ମଧ୍ୟରେ ଆପଣଙ୍କ ପାଇଁ ଇଣ୍ଟରଭ୍ୟୁ ରହିଛି। ଏଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ କଟକ, ଏଇ ଜାଗାରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ଏଇ ଜାଗାକୁ ଆପଣ ଯାଇ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତ ବନ୍ଧୁଗଣ, ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ, ଆପଣଙ୍କ ରିପ୍ଲାଏ ମୁଁ ନିହାତି ଦେବି। ଯଦି ଆଗକୁ ବି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।